ପୁରୀରେ କାଚୁଛି ପ୍ରବଳ ବର୍ଷା। ନୀଳାଦ୍ରି ବିଜେ ଦେଖିବାକୁ ପୁରୀରେ ପ୍ରବଳ ଭିଡ଼। ଘୋଷଯାତ୍ରାର ଅନ୍ତିମ ଯାତ୍ରା କରିବେ ମହାପ୍ରଭୁ। କାଚୁଛି ପ୍ରବଳ ବର୍ଷା, ଛେଚୁଛି ବର୍ଷା। ନୀଳାଦ୍ରି ବିଜେ ଦେଖିବାକୁ ବ୍ୟାକୁଳ ଭକ୍ତ। ବଡ଼ଦାଣ୍ଡରେ ଲହଡ଼ି ମାରୁଛି ବର୍ଷା ପାଣି। ହଁ ଦର୍ଶକ ବନ୍ଧୁ, ଆଜି ହେଉଛି ନୀଳାଦ୍ରି ବିଜେ। ନୀଳାଦ୍ରି ବିଜେ ଦେଖିବାକୁ ପୁରୀରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ବ୍ୟାକୁଳ ହେଉଛନ୍ତି ହଜାର ହଜାର ଭକ୍ତ। ଆଉ ଏହାରି ଭିତରେ ପୁରୀରେ କାଚୁଛି ପ୍ରବଳରୁ ଅତି ପ୍ରବଳ ବର୍ଷା। ପୁରୀ ବଡ଼ଦାଣ୍ଡରେ ଲହଡ଼ି ମାରୁଛି ବର୍ଷା ପାଣି। ଆଣ୍ଠୁଏ ଆଣ୍ଠୁଏ ପାଣି ଭିତରେ ଦୌଡ଼ି ଯାଉଛନ୍ତି ଭକ୍ତମାନେ ମହାପ୍ରଭୁଙ୍କ ନୀଳାଦ୍ରି ବିଜେ ଦେଖିବାକୁ। ଘୋଷଯାତ୍ରାର ଅନ୍ତିମ ପର୍ବ ହେଉଛି ନୀଳାଦ୍ରି ବିଜେ, ଯେଉଁଥିରେ ମହାପ୍ରଭୁଙ୍କୁ ଦେଖିବାକୁ ଛୁଟି ଆସିଛନ୍ତି କାହିଁ କେଉଁଠୁ ଭକ୍ତମାନେ। ଶ୍ରୀ ଜଗନ୍ନାଥ ସଂସ୍କୃତିର ସବୁଠାରୁ ଆବେଗମୟ ପର୍ବ ହେଉଛି ନୀଳାଦ୍ରି ବିଜେ। ମହାପ୍ରଭୁଙ୍କ ଘର ବାହୁଡ଼ା ଓ ରସଗୋଲା ଦିବସ। ନୀଳକନ୍ଦରକୁ ଫେରିବେ ନୀଳାଦ୍ରିନାଥ। ରସଗୋଲା ଦେଇ ମା ଲକ୍ଷ୍ମୀଙ୍କୁ ମନାଇବେ ମହାପ୍ରଭୁ ଜଗନ୍ନାଥ। ରଥଯାତ୍ରାର ଶେଷ ପର୍ବ ନୀଳାଦ୍ରି ବିଜେରେ କାଚୁଛି ପୁରୀରେ ପ୍ରବଳରୁ ଅତି ପ୍ରବଳ ବର୍ଷା। ରଥରୁ ଓହ୍ଲାଇ ରତ୍ନ ସିଂହାସନକୁ ବିଜେ କରିବେ ଶ୍ରୀଜୀଉ। ସନ୍ଧ୍ୟା ଧୂପ ନୀତି ସରିବା ପରେ ଶ୍ରୀଜୀଉଙ୍କ ପହଣ୍ଡି ହେବ। 27 ଦିନ ଶୂନ୍ୟ ପଡ଼ିଲାଣି ଶ୍ରୀମନ୍ଦିର ରତ୍ନବେଦୀ। ଶ୍ରୀ ବିଗ୍ରହଙ୍କ ସ୍ନାନ ଯାତ୍ରା ପରେ ଜନ୍ମବେଦୀ ଲୀଳା ଖେଳ ମଧ୍ୟ ଶେଷ ହେଲା। ଏଣିକି ନୀଳକନ୍ଦରକୁ ଫେରି ରତ୍ନ ସିଂହାସନରେ ବିଜେ କରିବେ ଚତୁର୍ଦ୍ଧାମୂର୍ତ୍ତି। ଅସଂଖ୍ୟ ଭକ୍ତଙ୍କୁ ଛାଡ଼ି ଭଗବାନ ବଡ଼ ଦେଉଳକୁ ଫେରିଯିବେ। ସିଂହଦ୍ୱାରରେ ଭାବ ବିହ୍ୱଳ ପରିବେଶ ସୃଷ୍ଟି ହୋଇଛି। ଆଉ ଏହାରି ଭିତରେ ଆକାଶ ବି ଆଜି ଯେମିତି କାନ୍ଦୁଛି। ପ୍ରବଳରୁ ଅତି ପ୍ରବଳ ବର୍ଷା ହେଉଛି। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଧାର୍ଯ୍ୟ ନୀତି ନିର୍ଘଣ୍ଟ ଅନୁସାରେ ଅପରାହ୍ନ ସମୟରୁ ହିଁ ଠାକୁରଙ୍କ ନୀଳାଦ୍ରି ବିଜେ ପହଣ୍ଡି ଆରମ୍ଭ ହେବ। ଠାକୁରଙ୍କ ବିଜେ ପୂର୍ବରୁ ରତ୍ନ ସିଂହାସନ ତ୍ରିମୁଣ୍ଡିରେ ଚାନ୍ଦୁଆ ବନ୍ଧା ସରି ଅଖଣ୍ଡ ବୈଠା ବସିଥିବ। ଏପଟେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ରଥ ଉପରେ ଠାକୁରଙ୍କ ସନ୍ଧ୍ୟାଧୂପ ନୀତି ବଢ଼ିବା ପରେ ପହଣ୍ଡି ପ୍ରସ୍ତୁତ ହେବ। ପୁଷ୍ପମାଳ ସେବକମାନେ ଶ୍ରୀ ମଦନମୋହନ ଓ ଶ୍ରୀ ରାମକୃଷ୍ଣଙ୍କୁ ଦକ୍ଷିଣ ଘରେ ବିଜେ କରାଇବେ। ଏହାପରେ ସୁଦର୍ଶନ, ଶ୍ରୀ ବଳଭଦ୍ର ଆଉ ଦେବୀ ସୁଭଦ୍ରାଙ୍କ ପହଣ୍ଡି ହେବ। ଶେଷରେ ଶ୍ରୀ ଜଗନ୍ନାଥଙ୍କ ପହଣ୍ଡି ହେବ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବିଜେ ରାସ୍ତାରେ ବାଟ ଓଗାଳିବେ ମା ଲକ୍ଷ୍ମୀ ସାଆନ୍ତାଣୀ। ସମ୍ପୂର୍ଣ୍ଣ ହେବ ନୀଳାଦ୍ରି ବିଜେର ବିଶେଷ ପର୍ବ ଲକ୍ଷ୍ମୀ ନାରାୟଣଙ୍କ କଳି। ଶ୍ରୀ ଜଗନ୍ନାଥ ରସଗୋଲା ଦେଇ ଧର୍ମପତ୍ନୀଙ୍କ ମନ ତୋଷିବେ। ନୀଳାଦ୍ରି ବିଜେରେ ଠାକୁରଙ୍କ ଏସବୁ ମାନବୀୟ ଲୀଳାଖେଳ ଦେଖି ଧନ୍ୟ ହେବେ ହଜାର ହଜାର ଭକ୍ତ। ମହାପ୍ରଭୁ ନିଜର ଭାଇ ଭଉଣୀଙ୍କୁ ସାଙ୍ଗରେ ନେଇ 9 ଦିନ ପାଇଁ ଗୁଣ୍ଡିଚା ଘରକୁ ଚାଲି ଯାଇଥିବାରୁ, ଏବେ ମା ଲକ୍ଷ୍ମୀଙ୍କୁ ଶ୍ରୀମନ୍ଦିରରେ ଏକାକୀ ଛାଡ଼ି ଦେଇଥିବାରୁ ମା ଅତ୍ୟନ୍ତ କୋପିତ ଓ ଅଭିମାନୀୟ ହୋଇଥାନ୍ତି। ତେଣୁ ରସଗୋଲା ଦେଇ ମନାଇବେ ମହାପ୍ରଭୁ। ଆଉ ଏହାରି ଭିତରେ ପୁରୀ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଉଛି। ବଡ଼ ଦାଣ୍ଡରେ ଲହଡ଼ି ମାରୁଛି ବର୍ଷା ପାଣି। ଏହାରି ଭିତରେ ଭକ୍ତମାନେ ନୀଳାଦ୍ରି ବିଜେ ଦେଖିବାକୁ ବ୍ୟାକୁଳ ହେଉଛନ୍ତି। Bureau report, Odisha Bhaskar.